କ'ଣ ପରିଚୟଟା ଦେବେ ଆର୍ ଆଜିଟା କହିବେ।
ଅଶୋକ କୁମାର ସାହୁ, ରାଜବୋଡ଼ା ସମର କୃଷକ ସଂଗଠନ। ଆଜି ଆମର 56 ଜଣଙ୍କ ନାଁରେ ରେଲ ରୋକ କେସ୍ର ଆଜି ବେଲ୍ ହେବାର ଥିଲା, ଆମେ ଆସିଥିଲୁ। ତ ଆମେ କହିବାର୍ ଲାଗି ଚାହୁଁଛୁ, ଯେନ୍ ବିଷୟ ଯେନ୍ ପ୍ରସଙ୍ଗ ନେଇକରି ଆମେ ଆନ୍ଦୋଳନ କରିଥିଲୁ, ସେଇ ରିଜେକ୍ଟ, ରିଭର୍ଟ, ପେଣ୍ଡିଂ ସେ କମ୍ପାନୀ ଯେନ୍ ଶବ୍ଦମାନେ ଆଣିକିରି ଥୋଇଥିଲା, ଏଟା ଆଜି ଦିନ ପର୍ଯ୍ୟନ୍ତ ବଳବତ୍ତର ଅଛି। ତେଲ୍ କାହାରିର ପଇସା ସଠିକ୍ ସେ ନାଇଁ ପଡ଼ବାର୍। ତେଲ୍ ଅନେକ ଗୁଡ଼ିଏ ପଞ୍ଚାୟତ ତାଙ୍କର ଯେତିକି ପରସେଣ୍ଟେଜ ପାଇବାର କଥା ସେଥିରୁ ଏତେ ବେଲ୍ ପର୍ଯ୍ୟନ୍ତ ବି ବହୁତ କମ୍ ପଇସା ଦେଇଛେ। ତ ଏଇ ଯେନ୍ 75 ବର୍ଷ ପରିପକ୍ୱର ଗଣତନ୍ତ୍ରରେ ଯେନ୍ ବାହାସ୍ଫୋଟ ମାରୁଛନ୍ ଆର୍ ଯେନ୍ ରାଜନୀତି ଚଲୁଛେ ବର୍ତ୍ତମାନ, କମ୍ପାନୀ କରଣ, କମ୍ପାନୀମାନଙ୍କୁ ତୁଷ୍ଟୀକରଣ ରାଜନୀତି ଯେନ୍ ଚାଲୁଛେ, ଏଟାକେ ଆମେ ରାଜବୋଡ଼ା ସମର କୃଷକ ସଂଗଠନ ସଦା ସର୍ବଦା ବିଗତ 13 ବର୍ଷ ଧରିକିରି ଆମେ ଏଟାକେ ବିରୋଧ କରିଛୁ। ଆଜି ବି ବିରୋଧ ଜାରି ରହିଛେ। ପଦମପୁରକେ ଆପଣ ଯାଉନ୍ ଦେଖିବେ, 200 ଦିନ ପାଖାପାଖି ହେଲାନ ଆମର ଧାରଣା ବଳବତ୍ତର ଅଛେ। ଆଉ ଆଗାମୀ ଦିନେ ବି ଇ ଆମର ରଣନୀତି ପୁରା ଜାରି ରହିବା। ଆଉ ଆମେ ସଦା ସର୍ବଦା ଆମେ ଯେନ୍ କୌଣସି ବି ହଉ କୃଷି ବିରୋଧୀ ଆମର ଯଦି ପ୍ରସଙ୍ଗ ଆସିଲା, ଆମେ ତାହାକେ ଆଗକେ ନେମୁ ଆଉ ଇଟା ଚାଲୁ ରହିବା।
ମହାପାତ୍ର, କୃଷକ ସଂଗଠନର ଜଣେ କର୍ମୀ। ଆମେ 2021 ଇନ୍ସୁରାନ୍ସ କରିଥିଲୁ, ବିରାଟ ମରୁଡ଼ି ପଡ଼ିଥିଲା। ଇନ୍ସୁରାନ୍ସ ପଇସା ନାଇଁ ପାଇବାର୍ ଲାଗି ବାରମ୍ବାର ଆମେ ଆନ୍ଦୋଳନ କଲୁ, ଲେଖିକରି ଦେଲୁ, ଧାରଣା ଦେଲୁ। ଯେତେବେଳେ କୌଣସି ଫଳପ୍ରଦ ନାଇଁ ହେଲା, ବାଧ୍ୟ ହେଇକରି ଆମେ ରେଲ ରୋକ କରିଥିଲୁ। ଆଉ ରେଲ ରୋକ ଯେତେବେଳେ ଭାରତବର୍ଷର ସବୁ ଚାଷୀମାନଙ୍କୁ, ସବୁ ନାଗରିକମାନଙ୍କୁ ଅମୃତ ମହୋତ୍ସବ ପାଳନ କରାଯାଉ ବୋଲିକରି କେନ୍ଦ୍ର ରାଜ୍ୟ ସରକାର କହୁଥିଲେ, ସେ ସମୟରେ ଚାଷୀମାନେ ମରୁଡ଼ି ହେଇଯାଇଛେ, ଧାନ ନାଇଁ ପାଇପାରି ଲାଗ ବଢ଼ିଗଲାନ, ଆଉ ଇନ୍ସୁରାନ୍ସ କରିଥିଲେ ଯେନ୍ଟାକି ତାଙ୍କର ହକ୍ ଓ ଅଧିକାର, ସେ ପଇସା ନାଇଁ ପାଇଲୁ, ଆମେ ରେଲ ରୋକ କଲୁ। ରେଲ ରୋକ କଲା ପରେ 56 ଲୋକଙ୍କ ନାଁରେ ଆମର କେସ୍ କରିଛନ୍। ଆଜି ଆମେ ଯେନ୍ଥିଲାଗି ବେଲ୍ ଲାଗି କୋର୍ଟକେ ଆସିଛୁ। ଭାରତବର୍ଷରେ, ଓଡ଼ିଶାରେ, ବରଗଡ଼ ଜିଲ୍ଲାରେ ହକ୍ ଅଧିକାର ଲାଗି ଯଦି ଚାଷୀମାନେ ଆନ୍ଦୋଳନ କଲେ ଜେଲ୍ ଯିବାର୍କେ ପଡ଼ୁଛେ, ଧିକ୍ ଇ ସରକାରମାନଙ୍କୁ। ଆମେ କହିବାର୍ ଲାଗି ଚାହୁଁଛୁ, ଆମର ଯେନ୍ ଅନ୍ନ ଖାଇକରି ଆଜି ଆପଣମାନେ ବାହାଦୁରୀ ମାରୁଛନ୍ ଯେ ଭାରତରେ ଆମେ ବିଶ୍ୱଗୁରୁ ବନଉଛୁଁ କି ଆମର ଅର୍ଥନୀତି ପୃଥିବୀର 3 ନମ୍ବର କି 2 ନମ୍ବର କି ହେଉଛି ବୋଲିକରି, ଆମେ ସେଥିରେ କହିବାର୍ ଲାଗି ଚାହୁଁଛୁ, ଆମର ହକ୍ ଅଧିକାର ନାଇଁ ଦେଲେ ଆମକୁ ଜେଲ୍କେ ନିଅ କି ଲାଠି ଚାର୍ଜ କର କି ଯେକୌଣସି ପ୍ରକାରର ଅଭିନୟ କଲେ ବି ଆମେ ଛାଡ଼ୁନାହିଁ। ଆମର ହକ୍ ଅଧିକାରକେ ନେଇକରି ଆମର ଲଢ଼େଇ ଜାରି ଅଛେ, ଜାରି ରହିବା।
ପରିଚୟଟା ଦେବେ।
ମୋ ନାଁ ଦୋହିତ କୁମାର ସାହୁ, ରାଜବୋଡ଼ା ସମର କୃଷକ ସଂଗଠନ, ପାଇକମାଲ ବ୍ଲକ।
କେଁଥିର୍ ଲାଗି ଯାଇଥିଲେ ଆଜି?
ଆମର ଇନ୍ସୁରାନ୍ସ ଇନପୁଟ୍ ବାବଦରେ ଆମେ ଅନେକ ସରକାର ପାଖରେ ବହୁତ ଦୌଡ଼ାଦୌଡ଼ି କଲୁ, ଆଜି ଦେମୁ କାଲି ଦେମୁ ବୋଲି କହିଲେ। ଲାଷ୍ଟକେ ଆମକେ ରେଲ ରୋକବାରେ ବାଧ୍ୟ ହେଲା, ରେଲ ରୋକ କଲୁ। ରେଲ ରୋକ କଲୁ ବେଲେ ଆମ ନାଁରେ କେସ୍ ହେଇଛି। ବେଲେ ଚାଷୀମାନେ ଯଦି ନିଜର ହକ୍ ମାଗିପାରିଲେ ଯଦି ସରକାର ଯଦି ଜେଲ୍ ଦଣ୍ଡ ଦଉଛନ୍ ବେଲେ କାଁ କର୍ମୁ ଆଜ୍ଞା? କିନ୍ତୁ ଆସିଛୁ ଆମେ ଆଜି ବେଲ୍ ଫେଲ୍ କରୁଛୁ, ଯାଉଛୁ, ଦେଖ୍ମା। ଫେର୍ ବି ଇନ୍ସୁରାନ୍ସ ବି ଆମକେ ନି ମିଲଲା। ଆଉ ଯଦି ଏତ୍କି ଜେଲ୍ ଜରିମାନା କରିକରି ଯଦି ଆମକେ ଇନ୍ସୁରାନ୍ସ ଇନପୁଟ୍ ଯଦି ନି ମିଲୁଛେ ବେଲେ ଫେର୍ ଆସନ୍ତା ଇଲେକ୍ସନ୍କେ ଦେଖ୍ମା କାଣା ହେବା ଯେ।
ମୋ ନାଁ ନାରାୟଣ ସାହୁ, ବାରପାଟ କୃଷକ ସଂଗଠନର ସକ୍ରିୟ ମେମ୍ବର। ଆଉ ଇନ୍ସୁରାନ୍ସ ବାବଦରେ 2021ରେ ଏତେ ମରୁଡ଼ି ହେଇକିରି ବି ଆମେ ଜିଲ୍ଲାପାଳ ମହାଶୟଙ୍କୁ ବାର ବାର କହିଲୁ, ସେଥିରେ ବି କିଛି ମୁଖ୍ୟମନ୍ତ୍ରୀ କିଛି କାମ ନାଇଁ ଦେଲା। ଯେନ୍ଟାକି ଆମେ କହି କହିକି ଲାଷ୍ଟକେ ରେଲ ରୋକ ଆନ୍ଦୋଳନରେ ସାମିଲ ହେଲୁ ବାରପାଟ କୃଷକ ସଂଗଠନ, ଯେ ପେଟ ମରିଗଲେ ଯେ ବି ତାର ମାଗି ଆଇଲେ ଆମକେ ତାନେ କୋର୍ଟକେ ଆସିବାକୁ ପଡ଼ୁଛେ। ଧନ୍ୟ ଆମେ ଚାଷୀ ଆଉ ଧନ୍ୟ ନେତା ଯେ ଇନ୍ସୁରାନ୍ସ ଏ ଲଖନପୁର ପଞ୍ଚାୟତ ଗୁଟେ ବି ପଇସା ଇନ୍ସୁରାନ୍ସ ନୁହେଁ ପାଏ, ଯେନ୍ଟାକି ହତାଶ ହେଇଗଲୁନ ଅଫିସରମାନଙ୍କୁ କହି କହିକିରି, ଜିଲ୍ଲାପାଳ ମହୋଦୟଙ୍କୁ କହି କହିକିରି ଆଜ ଆମକୁ ତାନେ କୋର୍ଟକେ ଆସିବାରେ ପଡ଼ୁଛେ। ଧନ୍ୟ ଆମେ କିଷାନ, ଧନ୍ୟ ସରକାର।
ଆନ୍ଦୋଳନ ସମର୍ଥନ।
ଜୟ କୋଶଲ। ମୋ ନାଁଟା ବୀରବଲ ମହାକୁ। ଆମେ ଗତ 14 ତାରିଖ ଯେନ୍ ଆନ୍ଦୋଳନ କଲୁ, ସେଦିନ କୋଶଲ ସେନା ରାଜବୁଡ଼ା ସମର କୃଷକ ସଂଗଠନ ଯେନ୍ ଆନ୍ଦୋଳନ ଥିଲା, ସେଟାକେ ପୂର୍ଣ୍ଣ ହିସାବରେ ସହଯୋଗ କରିଥିଲା। ଆଉ ଆଗକେ ବି ଯାହା ସବୁ କରବା, ଯେତ୍କି ବି ଆନ୍ଦୋଳନ ପନ୍ଥା ନେବା, ସବୁକେ ସମର୍ଥନ କର୍ମୁ। ବଡ଼ ଦୁଃଖର କଥା ଏଇଟା ଯେ ମାନେ ଚାଷୀ ତାର ହକ୍ ଲାଗି ଜେଲ୍ ଭୋଗବାକେ ପଡ଼ୁଛେ। ମାନେ ସେଟା କେନ୍ଦ୍ର ସରକାର ହଉ କି ରାଜ୍ୟ ସରକାର, ଅତି ଦୁଃଖର କଥା, ଅତି ନିନ୍ଦନୀୟ ବିଷୟଟେ ଏଇଟା। ଜୟ କୋଶଲ।
ହଁ, ପରିଚୟଟା ଦେବେ।
ମୋ ନାଁ କୈଳାସ ଚନ୍ଦ୍ର ବାରିକ, ମୁଁ ରାଜବୁଡ଼ା ସମର କୃଷକ ସଂଗଠନର ସଦସ୍ୟ।
କାଣା କହିବେ?
14 ତାରିଖ ଯେନ୍ 57 ଜଣଙ୍କ ନାଁରେ ଯେନ୍ କେସ୍ ହେଇଥିଲା, ଇଟା ଆମେ ବେଲ୍ କରବାର୍ ଲାଗି ଆସିଛୁଁ। ଆଗରୁ ଇଟା 22 ଜଣଙ୍କର ବେଲ୍ ହେଇଛେ, ଆଉ ଆଜ୍ ଇଟା ଅଛେ 29 ଜଣଙ୍କର ବେଲ୍। ଆଉ ଦୁଃଖର କଥା ଯେ ଅନ୍ନଦାତା କୋର୍ଟ କଚେରୀ ଥାନା ମାମଲା ହେଇକିରି ଅନେକ ହେଇଯାଉଛେ।
କେଁଥିର୍ ଲାଗି ଆଇଥିଲେ ଏଇଟା?
ଏଇଟା ଆମେ ଯେନ୍ 14 ତାରିଖ ରେଲ ରୋକ ଆନ୍ଦୋଳନ କରିଥିଲୁ, ତାର କେସ୍ କାଟିଥିଲେ ଆମରମାନଙ୍କର ନାଁରେ, 57 ଜଣଙ୍କର ନାଁରେ। ସେଥିରେ 22 ଜଣଙ୍କର ବେଲ୍ ହେଇଛେ ଆଉ 29 ଜଣଙ୍କର ବେଲ୍ କରବାର୍ ଲାଗି ଆସିଛୁ।